ଅଟାରେ ତିଆରି, ସେ ପୁଣି ମାତ୍ର 2 ଚାମଚ ତେଲରେ, ଯେଉଁଟା ସକାଳ ଜଳଖିଆ ପାଇଁ ପୁରା ପରଫେକ୍ଟ। ଆଉ ଏକୁ ଥରେ ତିଆରି କରିକି ଆପଣ 3ରୁ 4 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିକି ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟି ଆଉ ୟମି ରେସିପି, ବହୁତ ହି ଇଜିଲି ବନିଯିବ ଆଉ ବହୁତ କମ୍ ତେଲ ଯେହେତୁ ହେଲ୍ଦି ମଧ୍ୟ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଆଗ ଗୋଟେ ବଡ଼ ସାଇଜ୍ର ବାଉଲ୍ ମୁଁ ନେଇ ନେଇଛି ଆଉ ସେଥିରେ ଏବେ ଦେଇଦେବା ଅଟା। 1ରୁ 1.5 କପ୍ ଅଟା ମୁଁ ଏଠି ୟୁଜ୍ କରିଛି। ଆପଣ ଯଦି ଅଧିକା ପରିମାଣରେ ବନେଇବା ପାଇଁ ଚାହୁଁଛନ୍ତି, ତ ଅଟାର କ୍ୱାଣ୍ଟିଟିକୁ ଟିକେ କମ୍ ବେଶୀ କରିପାରିବେ। ଏବେ ଏ ଅଟାର ପରିମାଣ ଦେଖିକି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ହାଫ୍ ଚାମଚ ପାଖାପାଖି ହଳଦୀ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ରେସିପିଟି ବହୁତ ହି ଇଣ୍ଟରେଷ୍ଟିଂ ହେବ, ତ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନେବେ। ହାଫ୍ ଚାମଚ ଗୋଟା ଜିରା ମୁଁ ଏଠି ଦେଉଛି କି ଯେଉଁଟା କଞ୍ଚା ଜିରା ଅଛି। ଏବେ ଏଥିରେ ଅଳ୍ପ ଟିକେ ବେକିଂ ପାଉଡ଼ର ଦେବା। ଏଇଠି ମୁଁ ବେକିଂ ପାଉଡ଼ର ଦେଇଛି, ବେକିଂ ସୋଡ଼ା ଦେବାନି। ଏଇଟା ଖାଲି ହାଲକା କରିବା ପାଇଁ, ସ୍ନାକ୍ସଟାକୁ ହାଲକା ବନେଇବା ପାଇଁ ମୁଁ ଏଇଠି ବେକିଂ ପାଉଡ଼ର ଦେଇଛି। ହାଫ୍ ଚାମଚରୁ ଟିକେ କମ୍ ବେକିଂ ପାଉଡ଼ର ଦେଇଛି। ଯଦି ଆପଣଙ୍କ ପାଖରେ ନାହିଁ, ତ ଏକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ବେକିଂ ପାଉଡ଼ର ଦେବା ଦ୍ୱାରା ଏଇଟା ଟିକେ ହାଲକା ବନିଯାଇଥାଏ। ଏବେ ଏକୁ ଭଲକି ସବୁ ମିକ୍ସ କରିନେଲି। ଆଗ ଆମେ ଏମିତି ଶୁଖା ହିଁ ଏକୁ ମିକ୍ସ କରିନେବା, କାହିଁକିନା ଏଥିରେ ଲୁଣ ଆଡ଼୍ ହେଇଛି ଆଉ ସୋଡ଼ା ଆଡ଼୍ ହେଇଛି, ସେଇଟା ଯେମିତି ଭଲକି ମିକ୍ସ ହେଇଯିବ। ଏକୁ ଟିକେ କ୍ରିସ୍ପି ବନେଇବା ପାଇଁ ଏଥିରେ ମୁଁ ହାଫ୍ କପ୍ ସୁଜି ଆଡ଼୍ କରୁଛି। ଏଇଟା ବଡ଼ ଦାନା, ଛୋଟ ଦାନା, ଯେକୌଣସି ସୁଜି ଆପଣଙ୍କ ପାଖରେ ଅଛି, କଞ୍ଚା ସୁଜି ଏଥିରେ ଦେଇଦେବା। ସୁଜି ଦେବା ଦ୍ୱାରା ଏଇଟା ଟିକେ କ୍ରିସ୍ପି ବନିଥାଏ, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଏଥିରେ ଅଧା କପ୍ ଗାଜର ମୁଁ ଦେଇଦେଉଛି, ଯେଉଁଟା କୋରିକି ମୁଁ ନେଇଛି। ତା ସହିତ ଛୋଟ ଛୋଟ କାଟିକି ରଖିଥିବା ପିଆଜ ଦେଇଦେବି। ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ ନେଇଛି। ତା ସାଙ୍ଗରେ ଆମେ ଅଧାଟେ କ୍ୟାପ୍ସିକମ୍ ଆଡ଼୍ କରିନେବା। ଆପଣଙ୍କୁ ଯେକୌଣସି ପରିବା ପସନ୍ଦ, ତାକୁ ଏଥିରେ ଦେଇପାରିବେ, ପନିରକୁ ମଧ୍ୟ ଦେଇପାରିବେ। ଏବେ ୟା ଉପରେ ଗୋଟେ ଚାମଚ ମୁଁ ଅଦା ପିଆଜ ରସୁଣର ପେଷ୍ଟ ଦେଇଦେଲି, ଯାହାଫଳରେ କି ସ୍ମେଲଟା ମଧ୍ୟ ଭଲ ଆସିବ ଆଉ ଟିକେ ମସଲା ବାଲା ବି ବନିଯିବ। ଏବେ ଏକୁ ଭଲକି ମିକ୍ସ କରିବା। ମିକ୍ସ କଲାବେଳେ ଏଥିରେ ହାଲକା ହାଲକା ପାଣି ଆଡ଼୍ କରିବା। ଟିକେ ସମୟରେ ଟିକେ ହିଁ ପାଣି ଆଡ଼୍ କରିବା ଆଉ ଥରେ ଏକୁ ମିକ୍ସ କରିନେବା। ଯଦି ଆଉ ଅଧିକା ପାଣି ଦରକାର ହୁଏ, ଆଉ ଟିକେ ପାଣି ଦେବା। ବିଲକୁଲ ବି ଏକା ସାଙ୍ଗରେ ଅଧିକା ପାଣି ଦେଇଦେବାନି, ନହେଲେ ଡୋଟା ବହୁତ ହି ପତଲା ବନିଯିବ, ଯାହାଫଳରେ କି ଭଲ କି ସେଟିଂ ହେବନି। ମୁଁ ଧୀରେ ଧୀରେ ଏକୁ ମିକ୍ସ କରି ଚାଲିବି ଆଉ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଚାଲିବି। 2ରୁ 3 ମିନିଟ୍ ଭିତରେ ଭଲକି ମୁଁ ମିକ୍ସ କରିନେଇଛି ଆଉ ପାଣି ମୋତେ ଏଇଠି ଟୋଟାଲ୍ 2 କପ୍ ପାଖାପାଖି ପାଣି ଲାଗିଛି। ଆଉ ତାପରେ ଏଇଟା ବଢ଼ିଆ ସେ ଗୋଟେ ବ୍ୟାଟର୍ ବନେଇଯାଇଛି। ବ୍ୟାଟର୍ର କନସିଷ୍ଟେନ୍ସିଟାକୁ ପୁରା ପତଲା ବନେଇବାର ନାହିଁ କି ପୁରା ମୋଟା ରଖିବାର ନାହିଁ, ମିଡ଼ିୟମ୍ କନସିଷ୍ଟେନ୍ସିର ବ୍ୟାଟର୍ ବନେଇବାର ଅଛି। ଏଥିରେ ଆମେ ସୁଜି ଆଡ଼୍ କରିଛନ୍ତି, ତ ସୁଜିଟା ଟିକେ ସମୟ ପରେ ଫୁଲିବା ପାଇଁ ଲାଗିବ ଆଉ ସୁଜି ବି ଅଳ୍ପ କିଛି ପାଣି ଅବଜର୍ଭ କରିବ। ତ ଏକୁ ଭଲକି ମିକ୍ସ କଲା ପରେ ଘୋଡ଼େଇକି 10ରୁ 15 ମିନିଟ୍ ଛାଡ଼ିଦେବା। ଆଉ ସେତିକି ଟାଇମ୍ ଭିତରେ ଆମେ ଏକୁ ବେକ୍ କରିବା ପାଇଁ ଗୋଟେ ଟ୍ରେ ପ୍ରସ୍ତୁତ କରିନେବା। ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ଯେକୌଣସି କଂସା, ଗିନା ୟା ଯେକୌଣସି ଜାଗା ମଧ୍ୟ ନେଇପାରିବେ। ଉପରେ ଭଲକି ଆମେ ତେଲ ଲଗେଇ ନେବା ଆଉ ତାପରେ ଅଟା ଆଉ ସୁଜିର ବ୍ୟାଟରକୁ ଏଇ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା। ଆଗରୁ ଆମେ ଭଲକି ତେଲ ଲଗେଇ ନେଇଛନ୍ତି, ତ ଏଇଟା ବଢ଼ିଆ ସେ ସେଟ୍ ହେଇଯିବ ଆଉ ବନେଇ ସାରିଲା ପରେ ଏଇଟା ବହୁତ ହି ସହଜରେ ବାହାରି ମଧ୍ୟ ଯିବ। ଯଦି ଆପଣଙ୍କ ପାଖରେ ବଟର ପେପର ଅଛି, ତାକୁ ମଧ୍ୟ ତଳେ ଦେଇପାରିବେ। ଚାରିପଟ ଯାକକୁ ଭଲକି ସ୍ପ୍ରେଡ୍ କରିନେବା। ଭଲକି ସେଟ୍ କରିନେବା ଦ୍ୱାରା ଏଥିରେ ଆଉ ବିଲକୁଲ ବି ଫାଙ୍କ ରହିଯିବନି, ବଢ଼ିଆ ସେ ସେଟ୍ ନେଇଯିବ। ଆଉ ଆପଣ ଯେକୌଣସି ସେପ୍ ଦେବା ପାଇଁ ଚାହୁଁଛନ୍ତି, ସେଇ ସେପ୍ଟା ମଧ୍ୟ ଦେଇପାରିବେ। ଏକ ହାଲକା ହାଲକା କି ଆମେ ଟିକେ ଦୁଇଥର ଟସ୍ କରିନେବା, ଯାହାଫଳରେ କି ଯଦି ଏଥିରେ କିଛି ଏୟାର ରହିଯାଇଥିବ, ସେଇଟା ମଧ୍ୟ ବାହାରିଯିବ। ଏପଟେ ମୁଁ ଗ୍ୟାସ୍ ଉପରେ ପାଣି ଗରମ ହେବା ପାଇଁ ରଖିଦେଇଥିଲି ଆଉ ତା ଉପରେ ଗୋଟେ ଷ୍ଟାଣ୍ଡ ଲଗେଇ ନେଇଛି। ପାଣି ମଧ୍ୟ ଫୁଟିବା ଷ୍ଟାର୍ଟ କଲାଣି। ଆମେ ଏବେ ସେଇ କେକ୍ ଟିନ୍କୁ ଆଣିକି ପାଣି ଉପରେ ରଖିନେବା। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ଅଛି, ତ ବହୁତ ହି ବଢ଼ିଆ କଥା, ସେଥିରେ ଆରାମରେ କରିପାରିବେ, କିନ୍ତୁ ଏଇ ପ୍ରୋସେସ୍ରେ ମଧ୍ୟ କରିପାରିବେ। ଆଉ ଯଦି OTG ବା ଓଭାନ୍ ଅଛି, ସେଥିରେ ମଧ୍ୟ ଏହାକୁ ଭଲକି ବେକ୍ କରିପାରିବେ। କଭର୍ କଲା ପରେ ଏକୁ 15ରୁ 20 ମିନିଟ୍ ଏମିତି ହିଁ ଛାଡ଼ିଦେବା, ଭଲକି ଯେମିତି ଏଇଟା କୁକ୍ ହେଇଯାଏ। 15 ମିନିଟ୍ ପରେ ମୁଁ ଏକୁ ଚେକ୍ କରିନେଉଛି। ଭଲ କି ବେକ୍ ହେଇଗଲାଣି ଉପରୁ, କିନ୍ତୁ ତଳ ଭାଗଟା ସିଝିଛି କି ନାହିଁ ଆମେ ଗୋଟେ ଟୁଥପିକ୍ ସାହାଯ୍ୟରେ ଚେକ୍ କରିନେବା। ଯଦି କାଠିରେ ବିଲକୁଲ ବି ଲାଗିବନି, ତାହେଲେ ଜାଣିବେ ଏଇଟା ଭଲ କି ସିଝି ଯାଇଛି। ବିଲକୁଲ ବି ଲାଗୁନି, ତ 15 ମିନିଟ୍ ଭିତରେ ଏଇଟା ବଢ଼ିଆ ସେ ସିଝିଗଲା। ଏବେ ଏକୁ ବାହାର କରିନେବା ଆଉ ଟିକେ ସମୟ ପାଇଁ ଏକୁ ଥଣ୍ଡା କରିନେବା। ଥଣ୍ଡା କଲା ପରେ ହିଁ ଦେଖନ୍ତୁ, ଚାରିପଟ ଯାକ ହାଲକା ହାଲକା ଛାଡ଼ିଗଲାଣି। ତାପରେ ମଧ୍ୟ ମୁଁ ଚାକୁ ସାହାଯ୍ୟରେ ଟିକେ ବାହାର କରିନେଉଛି। ଏବେ ଏକୁ ଆଉ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଗୋଟେରୁ ଦୁଇଥର ବାଡ଼େଇବା ଦ୍ୱାରା ଏଇଟା ବଢ଼ିଆ ସେ ବାହାରିଯିବ, ବହୁତ ଇଜି ପ୍ରୋସେସ୍ରେ ବାହାରିଯିବ।
ମୁଁ ଏକୁ ସ୍କୋୟାର ସାଇଜ୍ରେ କଟ୍ କରି ନେଉଛି। ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ। ଆଉ ଯଦି ଆପଣଙ୍କର ଗ୍ୟାସ୍ର ଫ୍ଲେମ୍ କମ୍ ଟୁ ଅଧିକା ଥାଏ, ତ 15 ମିନିଟ୍ରୁ 20 ମିନିଟ୍ ବି ଲାଗିପାରେ, ଆଉ ବେଳେବେଳେ 10 ମିନିଟ୍ରେ ମଧ୍ୟ ବନିଯାଇପାରେ। ତ ସବୁ ଜିନିଷର କ୍ୱାଣ୍ଟିଟି କମ୍ ବେଶୀ ଥାଏ, ତ ସେଇ ଅନୁସାରେ ସମୟରେ ମଧ୍ୟ କମ୍ ବେଶୀ ଥାଏ। ସେଇଟା ଲକ୍ଷ୍ୟ କରିକି ମଝିରେ ମଝିରେ ଏକୁ ଚେକ୍ କରିନେଉଥିବେ ଆଉ ତାପରେ ହେଇଗଲା ପରେ ଏକୁ ଗ୍ୟାସ୍ରୁ ବାହାର କରିନେବେ। ଏବେ ମୁଁ ଏକୁ ବଢ଼ିଆ ସେ ଗୋଟେ ଗୋଟେ ସ୍କୋୟାର ସାଇଜ୍ରେ ସେପ୍ ଦେଇଦେଉଛି ଆଉ ସବୁଗୁଡ଼ାକୁ ସେମ୍ ସାଇଜ୍ରେ କାଟି ନେଉଛି। ମୁଁ ଏଇଠି ସବୁଗୁଡ଼ା କାଟିକି ରେଡ଼ି କରିନେଇଛି। ଆମେ ସେଥିରେ ଯେଉଁ ଗାଜର ଆଡ଼୍ କରିଥିଲେ, ପିଆଜ ଆଡ଼୍ କରିଥିଲେ, ଯେଉଁଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଏକୁ ଆଉ ଟିକେ ଚଟପଟା ବନେଇବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ତାୱା ଗରମ ହେବା ପାଇଁ ବସେଇଥିଲି ଆଉ ସେଥିରେ 2ରୁ 3 ଚାମଚ ମୁଁ ଏଇଠି ରିଫାଇନ୍ ତେଲ ଦେଇଦେଉଛି। ବହୁତ ହି କମ୍ ତେଲ ଏ ରେସିପି ପାଇଁ ଦରକାର ହେଇଥାଏ। ସେଥିରେ ଆମେ ଗୋଟେ ବଡ଼ ଚାମଚ ଧଳା ରାଶି ଆଡ଼୍ କରିନେବା ଆଉ ହାଫ୍ ଚାମଚରୁ ଟିକେ କମ୍ କଳା ସୋରିଷ ମୁଁ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଧଳା ସୋରିଷ ଅଛି, ତାକୁ ମଧ୍ୟ ନେଇପାରିବେ। ଭୁର୍ସୁଙ୍ଗା ପତ୍ର ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଗୋଟେ ଦୁଇଥର ଏକୁ ଟସ୍ କରିନେବା ଆଉ ଯେଉଁ କାଟିକି ରଖିଥିଲେ ସ୍କୋୟାର ସାଇଜ୍ର, ତାକୁ ଏଥିରେ ଗୋଟେ ଗୋଟେ କରିକି ଆଡ଼୍ କରିନେବା। ସବୁଗୁଡ଼ା ମୁଁ ଏମିତି ହିଁ ଏଥିରେ ଆଡ଼୍ କରି ନେଉଛି ଆଉ ଦୁଇ ପଟ ଯାକକୁ ଭଲକି ଥରେ ଭାଜି ନେବା। ଭାଜିବା ପାଇଁ ମାତ୍ର 2ରୁ 3 ମିନିଟ୍ ସମୟ ଲାଗିବ ଆଉ ଦୁଇ ପଟ ଯାକ ବଢ଼ିଆ ସେ କ୍ରିସ୍ପି ହେଇଯିବ। ଏମିତି ଟିକେ ତଡ଼କା ଲଗାଇ ନେବା ଦ୍ୱାରା ଏହାର ଟେଷ୍ଟଟା ଡବଲ୍ ହେଇଯାଇଥାଏ। ମୁଁ ଦୁଇ ପଟ ସାଇଡ଼କୁ ଭଲକି ଭାଜି ନେଲିଣି, କଲର୍ ବଢ଼ିଆ ସେ ଚେଞ୍ଜ ହେଇଯାଇଛି। ଏବେ ଲାଷ୍ଟରେ ୟା ଉପରେ ଅଳ୍ପ ଟିକେ ଟଚ୍ ଦେବା ପାଇଁ ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି, ଯେଉଁଟାକି ରେଡ଼୍ ଚିଲି ପାଉଡ଼ର ଅଛି। ଆପଣ ଚାହିଁଲେ ଛୋଟ ଛୋଟ କାଟିକି କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ଅଳ୍ପ ଟିକେ ଧନିଆ ପତ୍ର କାଟିକି ଏଥିରେ ଆଡ଼୍ କରିଦେଉଛି ଆଉ ଚଟପଟା ଟେଷ୍ଟ ପାଇଁ ହାଫ୍ ଚାମଚରୁ ଟିକେ କମ୍ ଚାଟ୍ ମସଲା ଆଡ଼୍ କରିନେବା। ଏବେ ଏକୁ ଆଉ ଗୋଟେର ଦୁଇଥର ଟସ୍ କରିନେବା ଆଉ ଏବେ ଚାଲନ୍ତୁ ଏକୁ ପ୍ଲେଟ୍କୁ ବାହାର କରିନେବା। ଏକୁ ଆପଣ ଗରମ ଗରମ ଖାଇପାରିବେ। କିଛି ଟାଇମ୍ ପାଇଁ ଏକୁ ଫ୍ରିଜ୍ରେ ରଖିକି ଯେତେବେଳେ ଖାଇବାର ଥିବ ଟିକେ ଫ୍ରାଏ କରିନେବେ ଆଉ ଗରମ ଗରମ ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ଆଶା କରେ ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଘରେ ଏକୁ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କିପରି ଲାଗିଲା। ଧନ୍ୟବାଦ।